ଏବେ ରେଡ଼ି ହେଇଗଲି ମୁଁ, ଯେହେତୁ ପିଲାମାନେ ସମସ୍ତେ ଗୋଟେ ଫରମାଇଶ ରଖିଥିଲେ ଯେ ମୁଁ ଡ୍ୟାନ୍ସ କରିବି ବୋଲି। ଆଉ ମୋ ଛୁଆଟା ଏତେ ଦିନ ପରେ ଆସିଛି ଘରକୁ, ତାକୁ ମୁଁ ନିରାଶ କରିବିନି। ମୋ କୁନି ଛୁଆଟା ଲାଡୁ, ଆମ ସମସ୍ତଙ୍କର ଗେହ୍ଲି। ଆଉ ବହୁତ ଜଣ ଜାଣିବାକୁ ଚାହିଁଛନ୍ତି ଲାଡୁ କିଏ। ଲାଡୁ ହେଉଛି ମୋ ସାନ ଭଉଣୀର ଝିଅ। ତ କିନ୍ତୁ ମୋ ଭଳିଆ ଦେଖାଯାଉଛି ନା, ତେଣୁ ତିନି ଜଣ ଯାକ ମୋ ଝିଅ। ଆଜି ତାର ବି ଫରମାଇଶ ଥିଲା, ତେଣୁ ତା ଫରମାଇଶକୁ ମୁଁ କାଟି ପାରିବିନି, କାହିଁକି ନା ସେମାନେ ମୋ କଥା ରଖିଛନ୍ତି ଆଉ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି ଆଉ ଦେଇଛନ୍ତି ମଧ୍ୟ ଭଲ। ତେଣୁ ଯେହେତୁ ସେମାନେ ସୁନା ପିଲା ଭଳିଆ ସବୁ କାମ କରିଛନ୍ତି, ତ ତାଙ୍କ କଥା ମୁଁ ରଖିବି। କିନ୍ତୁ ଆଗରୁ ଆପଣମାନଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ମୁଁ ପ୍ରତିଦିନ ଏମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରେ ନାହିଁ କି କରିନି। ଯେହେତୁ ଆଗରୁ ନାଚୁଥିଲି ଆଉ ସେ କଳାଟା ମୋ ଭିତରେ ଅଛି, ମୋର ଇଚ୍ଛା, ମୁଁ ନାଚିବାକୁ ଭଲ ପାଏ, ତେଣୁ ସେମାନଙ୍କ ଫରମାଇଶ ରଖି ଏ ନୃତ୍ୟଟି ପ୍ରସ୍ତୁତ କରୁଛି। ପ୍ରାକ୍ଟିସ୍ କରିନି, ଚେଷ୍ଟା କରିଛି ପିଲାମାନଙ୍କୁ ଟିକେ ଖୁସି ଦେବା ପାଇଁ, ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁ। ଭଲ ଲାଗିଲେ କମେଣ୍ଟରେ ଜଣେଇବେ, ଆଉ ଯଦି ଭୁଲ ଥାଏ ତାହେଲେ ମୋ ଦୋଷକୁ ନିଜ ବଡ଼ ଗୁଣରେ କ୍ଷମା କରିବେ। ତେବେ ଆସନ୍ତୁ, ଏଇ ନୃତ୍ୟଟି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖ ତମମାନଙ୍କ।
Ready, 1 2 1 2 3 4. Jagabandhu ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। କୁରୁସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦିଆ ଇଲେ ତ। କୁରୁସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦିଆ ଇଲେ ତ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ, ଘଣ୍ଟ ଘୋଡ଼ାଇ ରଖିଲେ ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ନାଶନ୍ତି ଆରତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମ ପାଦେ ଚିତ୍ତ ଧ୍ୟାୟିତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଧନ୍ୟବାଦ।
ମୁଁ ସାମନ୍ତ କଲା ବେଳକୁ ଗଳି ପଡୁଛୁ ପଛୁକା।
I love you.
ଏଭଳିଆ କଥା ତାର ଟିଚର।
ଆଉ କେମିତି ଲାଗିଲା ପିଲାମାନେ?
ବହୁତ ହି ସୁନ୍ଦର ଭଲ ଥିଲା, ମାନେ ଅଫକୋର୍ସ।
ତାହେଲେ ଏଥର ତମର ଯେତେବେଳେ କିଛି ଫରମାଇଶ ରହିବ, ତମମାନଙ୍କୁ ହଁ, କିଛି କ୍ୱେଶ୍ଚିନ୍ ଆନ୍ସର ହଉ, ନହେଲେ ଆମ ଫରମାଇଶ ବି ପୂରଣ କରିବାକୁ ପଡିବ।
କ୍ୱେଶ୍ଚନ ଆନ୍ସର ଦେବାକୁ ପଡିବ। ଭଲସେ ପାଠ ପଢ, ନହେଲେ ମାଉ ଏମିତି।
ହେଲା, ତାହେଲେ ଶେଷରେ ଆମର ଦର୍ଶକମାନଙ୍କୁ କଣ କହିବ?
ଶେଷରେ ଏତିକି କହିବୁ ଯେ ଆମେ ତ ବହୁତ ବେଶୀ ଏନ୍ଜୟ କଲୁ, ମାନେ ବହୁତ।
ସେତିକି। କୀର୍ତ୍ତି ମହାନ୍ତି, କଳାକାର କୀର୍ତ୍ତି ମହାନ୍ତି, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସେମିତି ଭଲ ପାଇବା ଦଉଥାନ୍ତୁ ଆଉ ଏମିତି 50K, 100K, 150K, 200K ଏମିତି ବଢ଼ି ଚାଲୁଥାଉ। ଆମେ ଆହୁରି ବେଶୀ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିବୁ। Take care, stay.